ଆରେ ଯା ହଉ, ମାଲିକ ମୋ କାମରେ ଖୁସି ହୋଇ ଦଶହରା ବୋନସ୍ ବାବଦକୁ ଏ 5000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ସେ ପାଗଳାଟା ପାଇଁ ଭଲ ଡ୍ରେସ୍ କିଣିଦେବି। ସତରେ ଭଲ ଡ୍ରେସ୍ ଦେଖିଲେ ନା ସେମାନେ ଭାରି ଖୁସି ହୋଇଯିବେ। ହଁ, ଭାରି ଖୁସି ହୋଇଯିବେ। ଏ ବାବୁ, ଆରେ ମୋ ଟଙ୍କାଟା ମତେ ଫେରେଇ ଦିଅ। ଏ ବାବୁ, ମୋ ଟଙ୍କାଟା ମତେ ଫେରେଇ ଦିଅ। କଣ କରିବି ମୁଁ? ସେ ଲୋକଟା ମୋର ସବୁ ଟଙ୍କା ଛଡେଇ ନେଇଗଲା। ମୋ ଭାଇ ଭଉଣୀ କି କଣ ମୁଁ ନୂଆ ଡ୍ରେସ୍ ହଳେ ପିନ୍ଧେଇ ପାରିବିନି? କଣ କରିବି ମୁଁ? ସେ ଟଙ୍କା ପାଇବି କୋଉଠୁ? କଣ କରିବି ମୁଁ?
ଆରେ 56 2 ପଇସାର ନାମ ନବୁ। ଆଉ ଘରକୁ ଗଲେ ଭାଇ ଭଉଣୀ କହିବେ, ଭଉଣୀ କହିବ, ଏ ଭାଇ ଡ୍ରେସ୍ ଆଣିଲୁ? ଏ ଦଶହରାକୁ ଡ୍ରେସ୍ ଆଣିବାକୁ କହିଥିଲୁ ପରା, ଡ୍ରେସ୍ ଆଣିଲୁ? ନାଇଁ ନାଇଁ ନା। ଏ କଣ ଦବ?
ପାଗଳ ବାବା, ସେ ଲୋକଟା ମୋର ସବୁ ଟଙ୍କା ଛଡେଇ ନେଇଗଲା। ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଆରେ ଭିକ ମାଗିବୁ ଭିକ। ଆରେ ମୋ ପରି ବଡ଼ ଦାଣ୍ଡରେ ଭିକ ମାଗିବୁ ଭିକ।
ନା।
ଏ ବାବୁ, ଏ ବାବୁ, ଏ ବାବୁ,
ନା।
ଏ ବାବୁ, ଏ ବାବୁ, ଏ ବାବୁ, ଆରେ ଭିକ ମୁଠେ ଦିଆ।
ନା ନା ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତା ଛଡା ମୁଁ ହାତାକାଟା ଲୋକଟା, ମତେ କିଏ ବା କାହିଁକି ଭିକ ଦବ? ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଆରେ ଯା, ପଳେଇ ଯା, ପଳେଇ ଯା। ଆରେ ମାଲିକଠୁ ଆଉ 5000 ଟଙ୍କା ବୋଲ ଛାଡି ତୁ ତ ଭାଇ ଭଉଣୀ ପାଇଁ ଡ୍ରେସ୍ କିଣି ଦଉଛୁ କାହିଁକି?
ଆରେ ସେଇଟା କଣ ସମ୍ଭବ?
ଆରେ ଆରେ ଏଇଟା ଯଦି ସମ୍ଭବ ନୁହଁ, ଆରେ ନିଜେ ଚିନ୍ତା କର। ଆରେ ଏ ସମୟରେ ତୁ କଣ କରିବୁ? ଆରେ କେମିତି ତୋ ଭାଇ ଭଉଣୀ ମାନଙ୍କର ପ୍ରଶ୍ନ ଜବାବ ଦେବୁ?
ନା।
କହ। ଆରେ ଭିକ ମାଗିବୁ?
ନା। ନା, ମୁଁ ସେମାନଙ୍କୁ ବୁଝେଇ ପାରିବିନି ପାଗଳ ବାବା। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିବେନି, କିନ୍ତୁ ପରେ ମନ ମାରି ରହିଲେ ମୁଁ ଜମା ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି।
ଆରେ ମୋ କଥା ମାନ, ଏ ପୁରୀ ବଡ଼ଦାଣ୍ଡରୁ ତୋ ଘର ବହୁତ ଦୂର। ଏଠି ଭିକ ମାଗିଲେ କେହି କାହାକୁ ଚିହ୍ନି ପାରନ୍ତିନି। ଆରେ ଏଠି ସମ୍ପୂର୍ଣ୍ଣ ହାତ ଗୋଡ଼ ଥାଇ ଶାରୀରିକ ସୁସ୍ଥତା ମଧ୍ୟ ଭିକ ମାଗିଲେ 4-5 ଜଣ ସମାନ ରୋଜଗାର କରିଦେବେ। ଆଉ ତୁ ଯଦି ମୋ କଥା ମାନିବୁ, ତାହେଲେ ତୁ 2-4 ଘଣ୍ଟା ଭିତରେ 2-4 ହଜାର ରୋଜଗାର କରିପାରିବୁ। ଆଉ ତାପରେ ତୁ ତୋ ଭାଇ ଭଉଣୀ ମାନଙ୍କର ରୋଜଗାର କରିପାରିବୁ।
ଏ ପାଗଳ ବାବା, ଆରେ ଏ ବେଶରେ ମତେ କିଏ କାହିଁକି ଭିକ ଦବ? ବରଂ ଦେଖୁଥିବା ଏ ଦର୍ଶକ ସମାଜ ମତେ ତାଚ୍ଛଲ୍ୟ କରିବେ।
ଆରେ, ମୋ ପାଖରେ ନା କିଛି ଚିନ୍ତା ପୋଷାକ ଅଛି, ପାରିବ? ଆରେ ଆଉନୁ, ମୁଁ ତୋତେ ଭିକାରୀ ବେଶରେ ସଜେଇଦେବି, ଆଉ ତାପରେ ଆରେ ତତେ କେହି ଚିହ୍ନି ପାରିବେନି। ଆରେ ତୁ କଣ, ତୁ ନିଜକୁ ନିଜେ ବି ଚିହ୍ନି ପାରିବୁନି। ଆରେ
ଏ ପାଗଳ ବାବା, ଏମିତି କରିବାକୁ ମୋ ବିବେକ ମତେ ମନା କରୁଛି। ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଆରେ ଠିକ ଅଛି। ଆରେ ଶୁଭ ଚିନ୍ତା ହିସାବରେ ମୁଁ ତୋତେ ବୁଝେଇଦେଲି। ଆରେ ତୁ ଯଦି ମୋ କଥା ନ ମାନିବୁ, ଆରେ ଯା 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 ଯା। ଏଇ, ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ତୋ ଭାଇ ଭଉଣୀ ଯେତେବେଳେ ପ୍ରଶ୍ନ କରିବେ, ଏ ଭାଇ, ମୋ ପାଇଁ ଡ୍ରେସ୍ ଆଣିଲୁ, ପାରିବୁ? ଆରେ କହ କହ ବେ, ପାରିବୁ?
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଆରେ ଆରେ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ନା।
ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ପ୍ରଶ୍ନ ଦବୁ? ଆରେ ଆରେ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ହଁ ହଁ, ମୁଁ ଭିକ ମାଗିବି।
ଆବେ
ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମୁଁ ଆଜି ଏ ବଡ଼ ଦାଣ୍ଡରେ ଭିକ ମାଗିବି।
ଆରେ ଆରେ, ଏ ଗଛ ମୂଳକୁ ଆ। ଆରେ ମୋ ଶରୀରରେ ସରମ ସେ କହ। ଆରେ ବାବୁ, ଏ ଏ ଏ ବାବୁ, ଏ ବାବୁ, ଏ ଏ ବାବୁ, ଏ ଏ ବାବୁ, ଏ ଏ ବାବୁ, ଏ ଗଣ୍ଡେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ପାଗଳଟା, ଆରେ ମୁଠେ ଭିକ ବି ମାଗି ପାରୁନି। ଆରେ ଆରେ, ମୋ ଶରୀରରେ ସରମ କହ। ଏ ବାବୁ, ଆରେ ବାବୁ, ଏଇ ଏ ବାବୁ, ଏ ବାବୁ, ଏ ବାବୁ, ଏ ଏ ଏ
ବାବୁ, ମୁଠେ ଭିକ ଦିଅ।
ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ସହରଟା ସାରା ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ସରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ପଡ଼ିଛି ଖାଲି। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ସାରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ହଁ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଭାଇ, ତମେ ଶେଷରେ ବଡ଼ଦାଣ୍ଡରେ ଭିକ ମାଗିଲ। ତାମାନେ ଆଜି ମୁଁ ଏ ଭିକ ମଗା ପଇସାରେ ପାଠ ପଢୁଥିଲି। କାହିଁକି ଭାଇ, କଣ ପାଇଁ ଆମକୁ ମିଛ କହିଲ? କାହିଁକି ଆମ ବିଶ୍ୱାସରେ ବିଷ ମିଶେଇଲ?
ଆରେ ମୋ ଭାଇଟା ପରା। ଆରେ ତୁ ଟିକେ ଚୁପ୍ ରହିଯା, ତୁ ଟିକେ ଚୁପ୍ ରହିଯା।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ରୋହନ,
ଥାଉ, ମୋ ନାଁଟା ତମ ପାଟିରେ ଧରିବାଟା କିଛି ଆବଶ୍ୟକ ନାହିଁ। ଆରେ ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
କଣ ତମେ ମତେ ବୁଝେଇବ? ଆଉ କେତେ ବାହାନା ଆଉ ଦେଖେଇବ? ଆରେ ତମକୁ ଏଠି ଦେଖି ସାରିବା ପରେ ମୁଁ ସବୁ କିଛି ବୁଝି ସାରିଛି।
ଏ ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, କି ଭିକ ମାଗିବା ମୋର ପେସା ନୁହଁ। ସତ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଆରେ କି ସତ ତମେ ମତେ ଜଣେଇବ? କେତେ ଆଉ ବାହାନା କରିବ? ଆରେ କେତେ ଖୁସିରେ ମୁଁ ଏ ଘରକୁ ଫେରିଥିଲି, ତମକୁ ଏଠି ଦେଖି ସାରିବା ପରେ ମୋ ପାଦ ଦିଟା ଅଟକି ଗଲା।
ରୋହନ,
ଛି ଭାଇ ଛି, ତମେ ଏଡ଼େ ନିର୍ଲଜ।
ରୋହନ, ଆରେ ମୋ କଥା ଥରେ ଶୁଣ, କଥା ଥରେ ଶୁଣ।
ନା, ମୁଁ ତମ କଥା ଶୁଣିବିନି। ଆରେ ନା, ମୁଁ ତମ କଥା ଶୁଣିବିନି।
ରୋହନଟା ତ ମତେ ଛାଡି ଚାଲିଗଲା, ସିଏ ମତେ ଘୃଣାରେ ନାକ ଟେକି ଚାଲିଗଲା। ସିଏ ଆଉ କେବେ ଘରକୁ ଫେରିବନି।
ଏ ମନ ଦୁଃଖ କରୁଛୁ? ଆରେ ମନ ଦୁଃଖ କରୁଛୁ? ଆରେ ଜମାରୁ ମନ ଦୁଃଖ କରନି। ଏ ଶୁଣ, ଆରେ ଏ ଦୁନିଆରେ କେହି କାହାର ନୁହନ୍ତି। ଏଠି ଏଇ ମଣିଷ ସମାଜ ବେଇମାନ, ଏଠି ସମସ୍ତେ ସ୍ୱାର୍ଥପର। ଏ ଦୁନିଆରେ କେହି କାହାର ନୁହନ୍ତି, କେବଳ ଏଇ ଦୁଃଖୀ ଲୋକମାନେ ହିଁ ଆମର। ଏ ଆରେ କାହିଁ ଚିନ୍ତା କରୁଛୁ? ଆରେ ଜମାରୁ କାନ୍ଦିନି।
ଏ ପାଗଳ ବାବା, ସେ ମୋ ରୋହନଟା।
ହଁ, ଆରେ ରୋହନଟା ଗଲା ତ। ଆରେ ଯାଉ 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 ଯାଉ। ଏ ସେଇଟା ପରା ଗୋଟେ ସ୍ୱାର୍ଥପର ମଣିଷଟା। ନିଜର ସ୍ୱାର୍ଥ ଆସିଲେ ସେ ସବୁ କିଛି କରିପାରେ, ଆବଶ୍ୟକ ପଡ଼ିଲେ ତୋତେ ସିଏ ଖାଇବାରେ ବିଷ ବି ଦେଇପାରିବ। କଣ ସେ ବଡ଼ ଲୋକିଆର ଝିଅକୁ ଦେଖି ସେ ସବୁ କିଛି ଭୁଲି ଯାଇଛି। ଆରେ ପୋଛି ଦେ, ତୋ ଆଖିରୁ ଲୁହ ପୋଛି ଦେ। ଚିନ୍ତା କର, କାହିଁକି ନା ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।